ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଈଶ୍ୱରଙ୍କର ଅଦ୍ଭୁତ ସଂସାରରେ ମଣିଷଙ୍କ ପାଇଁ ଯାହା ସବୁ ତିଆରି କରିକି ଦେଇଛନ୍ତି, ସେସବୁ ବହୁତ ଉନ୍ନତ ମାନର, ଯାହାର କିଛି ତୁଳନା ନାହିଁ, ଅମୂଲ୍ୟ ଜିନିଷ। ଈଶ୍ୱର ସୂର୍ଯ୍ୟ ତିଆରି କରିଛନ୍ତି, ଈଶ୍ୱର ଚନ୍ଦ୍ର ତିଆରି କରିଛନ୍ତି, ଈଶ୍ୱର ଖାଦ୍ୟ ଦେଇଛନ୍ତି, ଈଶ୍ୱର ପାଠ ପଢିବା ଦେଇଛନ୍ତି, ସବୁ ପ୍ରକାର ସାଧନ ଆମକୁ ଦେଇକି ଦୁନିଆକୁ ପଠେଇଛନ୍ତି, କର୍ମ କରିବାକୁ କର୍ମ ଦେଇଛନ୍ତି, ସବୁ ପ୍ରକାର ଜିନିଷ ଆମ ପ୍ରତି ଭରିକି ଦେଇଛନ୍ତି। କିନ୍ତୁ ଆମେ କେବେ ଈଶ୍ୱରକୁ ଧନ୍ୟବାଦ କରିଛନ୍ତି? ଖାଲି ଈଶ୍ୱରକୁ ଦୋଷ ଲଦିଛନ୍ତି କି ମୋ ଭାଗ୍ୟର ଏୟା ନାହିଁ, ମୋ ଭାଗ୍ୟର ସେଇଆ ନାହିଁ, ମତେ ଏମିତି କାହିଁ କଲ, ଅନ୍ୟମାନଙ୍କୁ ଭଲ କର୍ମ ଦେଲ, ମତେ ଭଲ କର୍ମ ଦେଲନି। ଆମେ ଏଇ ସବୁ ଆରୋପ ଲଗାଉଛନ୍ତି। ଥରେ ଆପଣ କହିଲେ, ଯୋଉ 24 ଘଣ୍ଟା ସମୟ ପ୍ରଭୁଙ୍କ ଦେଇଛନ୍ତି, ସେ 24 ଘଣ୍ଟା ସମୟ ସମସ୍ତଙ୍କ ପାଇଁ ଦେଇଛନ୍ତି। ୟା ପୂର୍ବରୁ ଯେତେ ଲୋକ ମଣିଷ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଯାହା ଦେଇଛନ୍ତି, ଆପଣଙ୍କ ପାଇଁ ବି ସେୟା ଦେଇଛନ୍ତି। ଯେ ଆମେ ଈଶ୍ୱରଙ୍କ ପ୍ରତି ଧନ୍ୟବାଦ ହଉନେ କାହିଁକି? ଯେ ଈଶ୍ୱରଙ୍କ ପ୍ରତି ଆମର କର୍ତ୍ତବ୍ୟ ଠିକରେ ରହୁନି। ଯେତେବେଳେ ଅସୁବିଧାରେ ପଡୁଛନ୍ତି, ସେତେବେଳେ ଈଶ୍ୱର ପାଖକୁ ଯାଉଛନ୍ତି ବା ମନେ ମନେ ଡାକୁଛନ୍ତି, ଆଉ ଆମେ ତାଙ୍କୁ ଲୋଭ ଦେଖାଉଛନ୍ତି, ହେ ପ୍ରଭୁ, ମୋର ଏଇ କାମଟା କରିଦିଅ, ମୁଁ ତମକୁ 101 ନଡ଼ିଆ ଦେବି। ହେ ପ୍ରଭୁ, ତମେ ମୋର ଏଇ କାମଟା କରିଦିଅ, ମୁଁ ତମକୁ ସୁନା ଗହଣା ଦେବି। ଈଶ୍ୱରଙ୍କୁ ଆପଣ କଣ ଦେବେ କହିଲେ ଦେଖିବା? ଆପଣ ଈଶ୍ୱରଙ୍କୁ କଣ ଦେବେ? ସାରା ସଂସାର ତ କରିକି ସେ ଆପଣଙ୍କୁ ଦେଇଛନ୍ତି। ଆପଣ ସେଇ ଅନୁସାରେ କର୍ମ କରିବେ, କର୍ମ କରିକି ଆପଣ ଆଗକୁ ଯିବେ। କିନ୍ତୁ ଈଶ୍ୱର ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ କଣ ଭଲ କର୍ମ ଅଛି, କଣ ଭଲ ଜ୍ଞାନ ଅଛି, ଭଲ ସଂସ୍କାର ଅଛି, ଆପଣ ତାହା ସମାଜକୁ ଦିଅନ୍ତୁ। ଯେତିକି ଆପଣ ପାରିବେ, ନିଜ କର୍ମ ଜୀବନ ପରେ ଯେତିକି ଆପଣ ପାରିବେ ଯେ ସେତିକି ଆପଣ ଅନ୍ୟକୁ ଦିଅନ୍ତୁ। କଥାରେ ଅଛି, ଖୁସି ବାଣ୍ଟିଲେ ଦୁଇ ଗୁଣ ହୁଏ। ଯେ ଆମେ କେବେ ସେ ବିଷୟରେ ଚିନ୍ତା କରୁଛନ୍ତି? କୌଣସି ଖୁସି ମାନେ କଣ? ମୋର ଆଜି ପିଲା ଜନ୍ମ ହେଲା, ମୁଁ ତାକୁ ଖୁସି ବୋଲି କହିଦେଲି। ତ ଆହୁରି କିଛି ବହୁତ ପ୍ରକାର ଖୁସି ଅଛି, ଯୋଉଟା କି ଆପଣ ଭଲ ପାଠ ପଢିଛନ୍ତି, ଭଲ ଡିଗ୍ରୀ ହାସଲ କରିଛନ୍ତି, ଆପଣ ଆଉ କାହାକୁ ବି ଶିକ୍ଷା ଦେଇପାରିବେ। ଆପଣଙ୍କ ଦିନ ସାରା ଭିତରେ ହଉ, ସପ୍ତାହଟେ ଭିତରେ ହଉ, 15 ଦିନ ଭିତରେ ହଉ, ମାସ ଭିତରେ ହଉ, ଯଦି ଘଣ୍ଟେ ଘଣ୍ଟେ ଟାଇମ ମିଳୁଛି, ଯଦି 50ଟା ପିଲାକୁ ଆପଣ ଶିକ୍ଷିତ କରିଦେଇ ପାରୁଛନ୍ତି, ତାହେଲେ ସିଏ ହେଉଛି ବଡ ଉପହାର ଈଶ୍ୱରଙ୍କ ପାଇଁ ଆଉ ନିଜ ପାଇଁ। ଯେତେବେଳେ ଆପଣଙ୍କର କୌଣସି ଅସୁବିଧା ଆସିବ, ସେତେବେଳେ ଈଶ୍ୱର ଆପଣଙ୍କୁ ସହାୟ ହେବେ। କେବେ ସେ ବିଷୟରେ ଚିନ୍ତା କରୁଛନ୍ତି? ଯେତେବେଳେ ପାଠ ପଢିକି ଭଲ ଚାକିରି କରିଗଲେ ଆଉ ବହୁତ ପଇସା ରୋଜଗାର କଲେ, ସେତେବେଳେ ଆପଣ ସମାଜ କଥା ଭୁଲିଗଲେ, ଈଶ୍ୱର ଦେଇଥିବା ଜିନିଷକୁ ତାକୁ ବି ଭୁଲିଗଲେ। ଯାହା ପାଖରେ ଯାହା ଭଲ ଗୁଣ ଅଛି, ତାକୁ ଯଥା ସମ୍ଭବ ସମାଜରେ ବାଣ୍ଟନ୍ତୁ। ତେବେ ଯାଇକି ସମାଜର କିଛି ନା କିଛି ପରିବର୍ତ୍ତନ ହବ, ଉନ୍ନତି ହବ, ନିଜେ ଖୁସିରେ ରହିବେ ତଥା ପରିବାର ଖୁସିରେ ରହିବ। କିନ୍ତୁ ଆମେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଗୋଟେ ଜିନିଷ କଣ ଭାବିଛନ୍ତି? ଯେତେବେଳେ ଆମକୁ ଅସୁବିଧାରେ ପଡିବ, ସେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଯିବା ଆଉ କହିବା ଯେ ମୁଁ ତତେ ଲାଞ୍ଚ ଦଉଛି, ମାନେ ତୁ ଏଇ ଜିନିଷଟା ଦେ, ମୁଁ ତତେ ଏଇ ଜିନିଷଟା ଦେବି। ଇଏ ଭୁଲ ଧାରଣା ଆଜ୍ଞା, ବିଲକୁଲ ଭୁଲ। କମେଣ୍ଟରେ ଲେଖିବେ ଠିକ କି ଭୁଲ ବୋଲି। ଈଶ୍ୱର ବଡ ଦୟାଳୁ। ଚନ୍ଦ୍ରର ଆଲୋକ ସିଏ ବି ପାଉଛି, ସୂର୍ଯ୍ୟର ଆଲୋକ ସିଏ ବି ପାଉଛି, ସିଏ ବି ପବନ ପାଉଛି, ସବୁ ପ୍ରକାର ପାଇଛି, ସିଏ ବି ସାଧନା ପାଇଛି, ସିଏ ବି ପାଠ ସାଠ ପଢୁଛି, ସବୁ ପ୍ରକାର ପାଇଛି। କିନ୍ତୁ ଆମେ କେବେ ଭାବିଛନ୍ତି ଯେ ଈଶ୍ୱର କେତେ ବଡ ଦୟାଳୁ ବୋଲି? ଯିଏ ତାଙ୍କୁ ଭଲ ନ ପାଉଛି, ତାଙ୍କୁ ବି ଯାହା ଦେଇଛନ୍ତି, ଯିଏ ତାକୁ ଭଲ ପାଉଛି, ତାଙ୍କୁ ବି ସେୟା ଦେଇଛନ୍ତି। କିନ୍ତୁ ଆମର ଗୋଟିଏ ପ୍ରଥମ କର୍ମ ହେଲା ଯେ ଆମେ ଯାହା ଜାଣିଛନ୍ତି, ଦୁନିଆର ଯାହା କିଛି ଭଲ ଗୁଣ ଜାଣିଛନ୍ତି, ତାଙ୍କୁ ସମାଜକୁ ବାଣ୍ଟିବା। ସେଇଟା ହଉଛି ଈଶ୍ୱରକୁ ବାଣ୍ଟିବା। ଈଶ୍ୱର କେବେ କହିନାହାନ୍ତି ଆପଣ ଆସିକି ମୋ ମନ୍ଦିରରେ ଏତେ ଭୋଗ ଦିଅନ୍ତୁ, ଏତେ ନଡ଼ିଆ ଭାଙ୍ଗନ୍ତୁ, ଏତେ ଲୋକଙ୍କୁ ପ୍ରସାଦ ଖୁଆନ୍ତୁ। କିଛି କହିନାହାନ୍ତି ଆପଣଙ୍କୁ। କେବଳ ଆପଣ ନିଜ ଢାଞ୍ଚାରେ ମୁଁ କରୁଛି, ଅନ୍ୟମାନେ କରୁଛନ୍ତି, ସେଇ ଦେଖା ଦେଖିରେ ଆପଣ କରିଚାଲିଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଯାହା ଗୁଣ ଅଛି, ଆପଣଙ୍କ ପାଖରେ ଭଲ ଚାଷ କରିବା ଗୁଣ ଅଛି, ତ ଆପଣ ଆଉ 10 ଜଣଙ୍କୁ ଭଲ ଚାଷ କରିବାର ଗୁଣ ଶିଖାନ୍ତୁ। ଆପଣଙ୍କ ପାଖରେ ଭଲ ବେପାର କରିବାର ମାଧ୍ୟମ ରହିଛି ବା ବେପାର କରିବା ଶିଖିଛନ୍ତି, ତ ଆପଣ ତାକୁ ବି 10 ଜଣଙ୍କୁ ଲୋକକୁ ଶିଖନ୍ତୁ ଯେ ଏମିତି କଲେ ଈଶ୍ୱର ଆପଣଙ୍କ ପ୍ରତି ଖୁସି ହେବେ ଆଉ ସମ୍ମାନ ଆପଣଙ୍କର ସମାଜରେ ବଢିବ। ଏଇଟା ହଉଛି ବଡ କଥା। କିନ୍ତୁ ଆମେ ସେସବୁ ଭୁଲି ଯାଇକି ଖାଲି ଲାଞ୍ଚ ଦେଖୁଛନ୍ତି ଈଶ୍ୱରକୁ। ଈଶ୍ୱରଙ୍କୁ ଲାଞ୍ଚ କିଛି ଦରକାର ନାହିଁ। ଈଶ୍ୱର ତ ସବୁ କିଛି ଦେଇକି ଆମକୁ ପଠେଇଛନ୍ତି। ଆମେ ଖାଲି ତାର ସିଷ୍ଟମେଟିକ ଉପଭୋଗ କରିବା, ତାକୁ ଠିକ ୟୁଟିଲାଇଜ କରିବା ଆଉ ତାକୁ ନିଜ କାର୍ଯ୍ୟରେ ଲଗେଇବା, ପରିବାର ଭରଣ ପୋଷଣ କରିବା, ଏତିକି ହଉଛି ଆମର କାମ। କିନ୍ତୁ ଆମେ ସେସବୁ ପ୍ରତି ଧ୍ୟାନ ଦଉନାହାନ୍ତି। ଆମେ ଈଶ୍ୱରଙ୍କ ଭୁଲ ପ୍ରସ୍ତାବ ବା ଭୁଲ ପ୍ରୋସେସରେ ଦେଖୁଛନ୍ତି। ଯାହା କିଛି ଆପଣଙ୍କ ପାଖରେ ଭଲ ଗୁଣ ଅଛି, ଆପଣ ସମାଜରେ ବାଣ୍ଟନ୍ତୁ, ଲୋକଙ୍କୁ ଶିଖାନ୍ତୁ, ଲୋକଙ୍କୁ ଜଣାନ୍ତୁ। କହିଲା ଦେଖିଆ, ଯଦି ଆପଣ ଭଲ ଡିଗ୍ରୀ ପାଇଛନ୍ତି, ଭଲ ପାଠ ସାଠ ପଢିକି ଭଲ ଚାକିରି କରିଛନ୍ତି, ଯଦି ମାସରେ ହଉ ପଛେ, ମାସରେ ଘଣ୍ଟାଏ ଯଦି ଆପଣ 10 ଜଣ ପିଲାଙ୍କୁ ଶିଖାନ୍ତି ବା ପାଠ ବିଷୟରେ ଜଣାନ୍ତି, ତାହେଲେ ବର୍ଷେ 2 ବର୍ଷ ଭିତରେ ଆପଣଙ୍କ ପାଖରୁ 10 ଜଣ, 50 ଜଣ ଷ୍ଟୁଡେଣ୍ଟ ବାହାରି ପଡିବେ। କିନ୍ତୁ ଆପଣ କରିବାକୁ ରାଜି କି? କହିବା ପାଇଁ ବହୁତ ସହଜ, ଶୁଣିବା ପାଇଁ ବହୁତ ଭଲ, କିନ୍ତୁ କେତେ ଜଣ ଲୋକ କରିବେ? 100 ନୁହେଁ, ହଜାରରୁ ଯଦି 5 ଜଣ, 3 ଜଣ ବାହାରନ୍ତି, ନହେଲେ ନାହିଁ ବାକି ସବୁ କହିବେ ମୋର କାମ ବହୁତ ଅଛି, ମତେ ଏସବୁ କରିବାକୁ ସମୟ ନାହିଁ। କିନ୍ତୁ ଈଶ୍ୱରଙ୍କୁ ଆପଣ ଲାଞ୍ଚ ଦେଇଦେବେ। ଯେତେବେଳେ ଆପଣଙ୍କ ପାଖରେ ଅସୁବିଧା ପଡିବ, ଏ କାମ ନ ହେଇପାରିବ, ଆପଣ ଈଶ୍ୱରଙ୍କୁ ଲାଞ୍ଚ ଦେବା ପାଇଁ ଭାରି ଆପଣଙ୍କର ଇଚ୍ଛା ହୁଏ ଆଉ ଲାଞ୍ଚ ଦିଅନ୍ତି ବି। ଇଏ ସବୁ କାମ ବନ୍ଦ କରନ୍ତୁ, ଲାଞ୍ଚ ଫାଞ୍ଚ ବନ୍ଦ କରନ୍ତୁ। ଯଦି କିଛି ଈଶ୍ୱରଙ୍କୁ ଦବାର ଅଛି, ଈଶ୍ୱରଙ୍କୁ ଖୁସି କରିବାର ଅଛି ଆଉ ଆପଣ ଖୁସିରେ ବି ନିଜେ ରହିବାର ଅଛି, ତାହେଲେ ଯାହା କିଛି ଭଲ ଗୁଣ ଆପଣଙ୍କ ପାଖରେ ଅଛି, ଯାହା କିଛି ସଂସ୍କାର ଅଛି, ଯାହା କିଛି ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ଅନ୍ୟମାନଙ୍କୁ ଜଣାନ୍ତୁ, ବୁଝାନ୍ତୁ। ଥରେ, ଦିଥର, ପାଞ୍ଚ ଥର, ତିନି ଥର ବୁଝାନ୍ତୁ। ବୁଝେଇକି ଲୋକଙ୍କୁ ପରିବର୍ତ୍ତନ କରାନ୍ତୁ। ଇଏ ହେଉଛି ଈଶ୍ୱର ଚାହାନ୍ତି। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ତଥା ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇଦେବେ।